Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଏଠି ଦେଖନ୍ତୁ, ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ତ ଯେଉଁଥିରେ କି ଲୁଣ ପଡ଼ିନି, ସରି, ହଳଦୀ, ଦହି ଆଉ କିଛି ମସଲା ଗୁଣ୍ଡ, ଯେମିତିକି ଆମର ମ୍ୟାଗି ମସଲା ହେଲା, ଚିକେନ୍ ମସଲା ହେଲା। ତ ଏମିତି କିଛି ମସଲା ଗୋଳେଇକି ଏଠି ବଢ଼ିଆ ସେ ରଖାହେଇଛି ମ୍ୟାରିନେଟ୍ କରିକି। ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି। ତ ଦହି ଗୋଳେଇଲେ ଚିକେନ୍ ବହୁତ ହି ସଫ୍ଟ ହେଇଯାଏ ଆଉ ବହୁତ ହି ଟେଷ୍ଟ ଲାଗେ। ଦହି ନ ଗୋଳେଇକି କରିବେ ଆଉ ଦହି ଗୋଳେଇକି କରିବେ, ତା ଟେଷ୍ଟ ଆପଣ ନିଜେ ହିଁ ଜାଣିପାରିବେ। ତାପରେ ଏଠି ମୋର ଆଳୁ ଭଜା ଅଲରେଡ଼ି ହେଇଯାଇଛି। କଡ଼େଇରେ ପଡ଼ିଛି ତେଲ। ଏଠି ଦେଖନ୍ତୁ, ପିଆଜ ଟମାଟୋ କାଟି ଦେଇଛି ଆଉ ଏଠି ଅଦା ରସୁଣ ପେଷ୍ଟ ହେଇଯାଇଛି। ତ ଆଜି କିଛି ନୂଆ ଷ୍ଟାଇଲରେ କରିବା। ତ ଆମେ ଫାଷ୍ଟ କ'ଣ କରନ୍ତି ନା, ମସଲାଟା କଷି ଦିଅନ୍ତି ଫାଷ୍ଟ ତେଲରେ, ତାପରେ ଚିକେନ୍ ଆଡ଼୍ କରନ୍ତି। ତ ଆଜି ଆମେ ଫାଷ୍ଟ କ'ଣ କରିବା, ଚିକେନକୁ ତେଲରେ ଟିକେ ହାଲକା ଭାଜିବା। ତ ଭାଜିବା ପୂର୍ବରୁ ଆପଣ ଯଦି ଚିକେନର କଲର୍ଟା ଟିକେ ରେଡ଼୍ ଆଣିବା ପାଇଁ ଚାହୁଁଛନ୍ତି, କଲରଫୁଲ୍ ଆଣିବାକୁ ଚାହୁଁଛନ୍ତି ବିନା କଲର୍ରେ, ତ ଯେଉଁ କଲର୍ ଆମର ମିଳେ ତରକାରୀରେ ପକାଇବା ପାଇଁ, ସେ କଲର୍ ଯଦି ନାହିଁ ଆଉ କଲର୍ ଯଦି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷଟା କହିବି, କେମିତି ଆପଣ ଚିକେନ ତରକାରୀର କଲର୍ଟା ବହୁତ ହି ରେଡ଼ିସ୍ ଆଣିବେ ଆଉ ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ଏଠି ମୁଁ ତେଲ ନେଇଯାଇଛି। ତ ତେଲରେ ଆମେ ଏବେ କ'ଣ କରିବା? ତ ତେଲରେ ଆମେ ଫାଷ୍ଟ ପକାଇଦେବା ଟିକେ ଚିନି। ଏଇଟା ହେଉଛି ଦେଶୀ ଷ୍ଟାଇଲ୍। ସମସ୍ତେ ଚିନି ଆଡ଼୍ କରନ୍ତି, କିନ୍ତୁ ଖାଲି ଚିନିରେ କାମ ହେବନି, ସେତେ କଲର୍ ଆମର ଆସିବନି। ତ ଚିନିଟା ଟିକେ କଲର୍ ହେଇଯାଉ, ତାପରେ କ'ଣ ପକାଉଛି ଆପଣମାନେ ଦେଖିବେ। ତ ଦେଖନ୍ତୁ, ଚିନି ଅଲରେଡ଼ି ଆମର ମେଲ୍ଟ ହେଇଗଲା। ତାପରେ ଆମର ଆଡ଼୍ କଲର୍ ଆସିବା ପାଇଁ ଦେଖନ୍ତୁ, ଏଇଟାକୁ ଆଡ଼୍ କରିବେ। ଏଇଟା ହେଉଛି ଆମର କାଶ୍ମୀର ଚିଲି ମିର୍ଚ, ତ ଯେଉଁଟାକି ରାଗ ଲାଗିବନି, ବଟ୍ କଲର୍ ବହୁତ ହି ବଢ଼ିଆ ଆଣିବ। ଏଇଟାକୁ ଏମିତି ତେଲରେ ଟିକେ ପକାଇଦେବେ, ହାଲକା ରାଗ ଅଛି। ତାପରେ ଆମେ ଚିକେନକୁ ସବୁ ଏଥିରେ ପକାଇଦେବା। ଏବେ ଏଠି ଦେଖନ୍ତୁ, ସବୁତକ ଚିକେନ ମୁଁ ଏବେ ତେଲରେ ପକାଇ ଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଏତିକି ଦେଖୁଛନ୍ତି, ଏଇଟା ପାଣି ଆଉ ତେଲ ମିଶିକି ଅଛି। ଯେହେତୁ ଦହି ଆଡ଼୍ ହେଇଥିଲା, ତ ଚିକେନରୁ ବହୁତ ହି ପାଣି ବାହାରିବ। ତ ୟାକୁ ଆମେ ଏମିତି କରିକିନା ଛାଡ଼ିଦେବା କିଛି ସମୟ, ଚିକେନଟା ଆମର କଷି ହେଲା ପର୍ଯ୍ୟନ୍ତ, ମାନେ ଟିକେ ହାଲକା ସିଝିଗଲା ପରେ ତାପରେ ଆମର ଅଲଗା ପ୍ରୋସିଜିଅର ଷ୍ଟାର୍ଟ କରିବା। ତ ଏମିତି ଆମେ ଏବେ ଏଟାକୁ ଭଲ ଭାବରେ ଘୋଡ଼େଇ ଦେବା। ଏଟାକୁ ଆମେ ଏମିତି ଗୋଳେଇ ଦେବା। ତ ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିବିନି, ଏଇଟା ପୁରା ହେଇସାରିଲା ପରେ ପରେ ଲୁଣ ଆଡ଼୍ କରିବି, କାରଣ ଏବେ ଯଦି ଲୁଣ ଆଡ଼୍ କରିବି ବହୁତ ହି ପାଣି ବାହାରିବ। ତେଣୁକରି ଲୁଣଟାକୁ ଆମେ ପରେ ଆଡ଼୍ କରିବା। ତ ଏବେ ଏଇଟାକୁ କଭର୍ କରିଦେବା। ଦେଖନ୍ତୁ, ମୁଁ ଚିକେନରେ ବିଲକୁଲ ବି ପାଣି ପକେଇନି, ଫିର୍ ବି ଦେଖନ୍ତୁ କେତିକି ପାଣି ବାହାରିଛି। ତ ଏଇ ପାଣିଟା ପୁରା ଶୁଖିଯିବ। ପୁରା ଶୁଖିଗଲା ପରେ ଆମେ ଚିକେନଟାକୁ ବାହାର କରିବା। ତ ଏଇ ପାଣି କେବଳ ସେ ଯେଉଁ ଦହି ପକା ହେଇଥିଲା ନା, ଦହି ପାଇଁ ହିଁ ଏଇ ପାଣିଟା ବାହାରୁଛି। ତ ମୁଁ ବିଲକୁଲ ଲୁଣ ବି ପକେଇନି, ଲୁଣ ପକେଇଥିଲେ ଆହୁରି ପାଣି ବାହାରିଥାନ୍ତା। ତ ଏଇ ପାଣିରେ ହିଁ ଚିକେନଟା ବହୁତ ହି ବଢ଼ିଆ ସେ ସିଝିଯିବ ବି। ଆଉ ଯେହେତୁ ଦହି ଆଡ଼୍ କରାହେଇଥିଲା, ତ ଚିକେନ ବହୁତ ଶୀଘ୍ର ସିଝିଯିବ ଆଉ ତରକାରୀଟା ଆମର ବହୁତ ବଢ଼ିଆ ହେବ, ଟେଷ୍ଟ ବି ବଢ଼ିଆ ହେବ। ତ ଦେଖିପାରୁଛନ୍ତି, ତ ଏଇ ପାଣି ଗୁଡ଼ା ପୁରା ଶୁଖିବାକୁ ଆମେ ଏବେ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଜୋର ଦେଇଦେଇଛି, ହାଇ ଦେଇଦେଇଛି, କାହିଁକିନା ଏଇ ପାଣି ଗୁଡ଼ା ମରିବା ଦରକାର। ତ ଦେଖନ୍ତୁ, ଏଠି ସବୁତକ ପାଣି ଆମର ମରିଗଲା। ଏଇଟା କେବଳ ତେଲ ହିଁ ଅଛି। ଯେହେତୁ ଆମେ ତେଲ ପକେଇଥିଲେ, ତେଲ ତ ଆଉ କୁଆଡ଼େ ଯିବନି, ତ ତେଲ ରହିଛି। ତ ଏବେ ଚାଲନ୍ତୁ, ଏବେ ଚିକେନ ଗୁଡ଼ାକୁ ସବୁ ବାହାର କରିଦେବା ଗୋଟେ ଜାଗାରେ। ତାପରେ ସେଇ ଯେଉଁ ତେଲ ଆମର ରହିଯାଇଥିଲା, ତ ସେଥିରେ ଆମେ ଏବେ ପିଆଜ ଟମାଟୋ ପକେଇକି ତାକୁ ଏବେ ଭଲ ଭାବରେ ଭାଜିବା। ତ ଏଇ ଟାଇମ୍ରେ ହିଁ ମୁଁ ଟିକେ ଲୁଣ ପକେଇଦେବି। ସେ ଲୁଣ ପକାଇବା ଦ୍ୱାରା ନା ପିଆଜଟା ଟିକେ ଜଲ୍ଦି ମାନେ ସଫ୍ଟ ହେଇଯିବ। ତ ସେଥିପାଇଁ ଏଇ ଟାଇମ୍ରେ ହିଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଆମର ପିଆଜ ଆଉ ଟମାଟୋ ହେଇଗଲା, ଏଠି ସଫ୍ଟ ହେଇଗଲାଣି। ତ ଏବେ ଆମେ ପକାଇଦେବା ଆମର ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଛି, ତ ତାକୁ ଏବେ ଆମେ ପକାଇଦେବା। ତ ମସଲାଟା ଏଠି ପକାଇ ସାରିଲା ପରେ ଆମେ ଏବେ ସବୁ ଆମର ଗୁଣ୍ଡ ମସଲା ଯାହା ହଳଦୀ, ଆଉ ଏଠି ଦେଖନ୍ତୁ ମୁଁ ନେଇଛି ଚିକେନ ମସଲା, ମ୍ୟାଗି ମସଲା ଆଉ ଟିକେ କସୁରୀ ମେଥି।
ଏବେ ଭଲ ଭାବରେ କଷିଦେବା। ଦେଖିପାରୁଥିବେ, ମସଲା ସାଇଡ଼ରୁ କେତେ ବଢ଼ିଆ ସେ ତେଲ ଗୁଡ଼ା ବି ବାହାରିଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଚିକେନଟାକୁ ସବୁ ଭାଜିକି ରଖିଥିଲେ, ଏବେ ଏଇଥିରେ ଆଡ଼୍ କରିଦେବା। ଆଡ଼୍ କରିକି ୟାକୁ ଏବେ ଘୋଡ଼େଇ ଦେବା। କିଛି ଗୋଳେଇବା ଦରକାର ନାହିଁ, ଜଷ୍ଟ ଖାଲି ଘୋଡ଼େଇ ଦେବା, ଯେମିତିକି ମସଲାର ସ୍ମେଲଟା ପୁରା ଚାରିଆଡ଼େ ଖେଳିଯିବ। ତାପରେ ଆମେ ତାକୁ ଗୋଳେଇବା। ତ 2 ମିନିଟ୍ ପରେ କଭର୍ ମୁଁ ବାହାର କରିଦେଇକି ୟାକୁ ଏବେ ଆମେ ମସଲାରେ ବଢ଼ିଆ ଭାବରେ ମିଶାଇଦେବା। ତ ଚିକେନଟା ଟିକେ ମସଲାରେ କଷି ହେଇଗଲା ପରେ ଯଦି ଆପଣମାନେ ଆଳୁ ପକାଇବାକୁ ଚାହିଁବେ ତ ପକାଇ ପାରିବେ। ମୁଁ ତ ସିଓର ପକାଇବି, କାରଣ ମୋତେ ମଟନ୍ ହଉ ଚିକେନ୍ ହଉ, ସେଥିରେ ଆଳୁଟା ହିଁ ବେଶୀ ଭଲ ଲାଗେ। ତ ଆଳୁ ପକାଇକି ବି, ଆଳୁଟା ଯେହେତୁ ଭଜା ହେଇଯାଇଥିଲା, ତ ଆଳୁ ବି ଏବେ ପକାଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ତାପରେ ତାକୁ ଘୋଡ଼େଇକି 10 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ 10 ମିନିଟ୍ ପରେ ହେଇଗଲା। ତ 10 ମିନିଟ୍ ପରେ କ'ଣ କରିବା ନା, ଟିକେ ଗରମ ମସଲା ଆମେ ଉପରେ ପକାଇଦେବା। ତ ଯଦି ଆପଣ ଝୋଳ କରିବାକୁ ଚାହିଁବେ ତ ତା ଉପରେ ପାଣି ପକାଇ ପାରିବେ। ତ ମୁଁ ଯେହେତୁ କଷା କରିବି, ତ ମୋର କଷା ପୁରା ରେଡ଼ି। କେମିତି ଲାଗୁଛି କୁହନ୍ତୁ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏମିତି ଚିକେନକୁ ଭାଜିକି ଥରେ ରୋଷେଇ କରନ୍ତୁ। ଆଉ ଯେତେବେଳେ ବି ମ୍ୟାରିନେଟ୍ କରୁଛନ୍ତି, ଦହି ଗୋଳେଇକି ଅଧଘଣ୍ଟେ ଛାଡ଼ି ଦିଅନ୍ତୁ। ଦେଖିବେ ଚିକେନ ବହୁତ ଶୀଘ୍ର ସିଝିଯିବ। ଏମିତିରେ ବି ଚିକେନ ବହୁତ ଶୀଘ୍ର ସିଝିଯାଏ, ଫିର୍ ବି ଚିକେନର ଯେଉଁ ଗୋଟେ ଆଇଁଷ ସ୍ମେଲ୍, ସେ ଜିନିଷଟା ରହିବନି। ଆଉ ଏମିତି ଥରେ ତେଲରେ ଫାଷ୍ଟ ଭାଜିଦେବେ ଚିକେନଟାକୁ ମ୍ୟାରିନେଟ୍ କରିସାରିକି, ଦେଖିବେ ତା ଟେଷ୍ଟ ନର୍ମାଲ ଚିକେନଠୁ ବହୁତ ହି ବଢ଼ିଆ ଲାଗିବ। ତ କଲର୍ କେମିତି ହେଇଛି କୁହନ୍ତୁ। ବିନା କଲର୍ରେ ହିଁ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ରେସିପି କେମିତି ଲାଗିଲା ଗୋଟେ ଛୋଟ ଛୋଟ କମେଣ୍ଟ କରିବାକୁ ଜମା ବି ଭୁଲିବେନି।